ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ଅଣ୍ଡା ତରକାରୀ ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଏ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପାଇଁ ମୁଁ ଏଠି 4ଟା ସିଝା ଅଣ୍ଡା ନେଇଛି। ଅଣ୍ଡାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଣ୍ଡାକୁ ମଝିରୁ ଦ୍ୱିଖଣ୍ଡ କରି କାଟିଦେବା। ଏମିତି ଭାବେ ଆମେ ସବୁ ଅଣ୍ଡାକୁ କାଟିଦେବା। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ତେଲରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଯେଉଁ ସିଝା ଅଣ୍ଡାକୁ କାଟିକି ରଖିଥିଲେ, ଗୋଟେ ଗୋଟେ କରି ସିଝା ଅଣ୍ଡାକୁ ଦେଇଦେବା। ଅଣ୍ଡାର ଗୋଟେ ପଟ ସାଇଡ଼କୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଅଣ୍ଡାକୁ ଲେଉଟେଇବା। ଆପଣ ଅଣ୍ଡାକୁ ଧୀରେ ଧୀରେ ଲେଉଟେଇବେ, ନହେଲେ ଆପଣଙ୍କ ଅଣ୍ଡା ଭିତରୁ କେଶର ବାହାରକୁ ବାହାରିଯିବ। ଅଣ୍ଡାକୁ ଲେଉଟେଇଲା ପରେ ଆରପଟ ସାଇଡ଼କୁ ଅଣ୍ଡାର ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଅଣ୍ଡାର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ କଡ଼େଇରେ ତରକାରୀ ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇରେ ତରକାରୀ ବନେଇ ପାରିବେ। ମୁଁ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ଜିରା ପକାଇବା। ଜିରା, ତେଜପତ୍ର ଆଉ ଡାଲଚିନିକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା, ତେଜପତ୍ର ଆଉ ଡାଲଚିନି ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ କଟା ପିଆଜ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ସବୁକୁ ଭଲ ଭାବେ ମିକ୍ସ କରି ପିଆଜକୁ ଆମେ ଭାଜିବା, ଯେମିତି ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ଅଦା ଆଉ ରସୁଣର ପେଷ୍ଟ ଭଲ ଭାବେ କଷି ହେଇଗଲା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 1.5 ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ ଅଣ୍ଡା ମସଲା କି ମିଟ୍ ମସଲା ପକାଇ ପାରିବେ। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ଧନିଆ ଗୁଣ୍ଡ। ମସଲାରେ ଏବେ ଆମେ 1ରୁ 2 ଚାମଚ ପାଣି ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଏମିତି ପାଣି ଦେଇ ମସଲା କଷିବା ଦ୍ୱାରା ଆପଣଙ୍କ ଗୁଣ୍ଡ ମସଲା ପୋଡ଼ିବନି ଆଉ ମସଲା ବି ଭଲ ଭାବେ କଷି ହେଇଯିବ। ଏଠି ମସଲା ଭଲ ଭାବେ କଷି ହେଇଗଲାଣି। ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ବାଟିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଆଉ ଆପଣଙ୍କ ମସଲା ଜଲ୍ଦି କଷି ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ମସଲାର କଲର୍ ଚେଞ୍ଜ ହେଇଯିବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଠି ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏ ମସଲାରେ ଗୋଟେ ଜିନିଷ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ଏମିତି ଭାବେ ହାତରେ ଚକଡ଼ିକି ମସଲାରେ ଦେଇଦେବେ।
ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଆଳୁକୁ ସ୍ପାଚୁଲା ସାହାଯ୍ୟରେ ଧୀରେ ଧୀରେ ପ୍ରେସ୍ କରି ମସଲା ସହିତ ଭଲ ଭାବେ ମିକ୍ସ କରିବେ। ଏ ଯେଉଁ ଆଳୁର ଚଙ୍କ୍ସ ଦେଖାଯାଉଛି, ସେ ବିଲକୁଲ ବି ଦେଖାଯିବନି। ମସଲା ସହିତ ଆଳୁ ପୁରା ଭଲ ଭାବେ ମିକ୍ସ ହେଇଯିବ। ଏମିତି ମସଲାରେ ସିଝା ଆଳୁ ଦେବା ଦ୍ୱାରା ଆପଣ କମ୍ ମସଲାରେ ଥିକ୍ ଗ୍ରେଭି ବାଲା ଅଣ୍ଡା ତରକାରୀ ବନେଇ ପାରିବେ। ଆଳୁକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବେ, ଯେମିତି ମସଲାର କଲର୍ ଚେଞ୍ଜ ହେଇଯିବ। ମୁଁ ଏଠି ମସଲାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ଦେଇଛି। ଦେଖିପାରୁଥିବେ, ମସଲାରେ ଆଳୁ ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏଠି ଆଳୁର ବିଲକୁଲ ବି କିଛି ବି ଚଙ୍କ୍ସ ଦେଖାଯାଉନି। ଏଥିରେ ଏବେ ଆମେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଗୋଟେ ଚାମଚ କସୁରୀ ମେଥି ପକାଇବା ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ବି ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର୍ କରି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଗୋଟେ ଗୋଟେ କରି ଦେଇଦେବା। ଅଣ୍ଡାର କେଶର ପଟ ସାଇଡ଼କୁ ଉପରକୁ ରଖିବେ। ସବୁ ଅଣ୍ଡାକୁ ଦେଲା ପରେ ତରକାରୀକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତରକାରୀକୁ ଆପଣ ବେଶୀ ଗୋଳେଇବେନି, ନହେଲେ ଅଣ୍ଡାର କେଶର ତରକାରୀରେ ମିକ୍ସ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି ଆମର ଅଣ୍ଡା ମସଲା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.